ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ଆଉ ରେଲୱେ ପ୍ଲାଟଫର୍ମକୁ। ପିଲାମାନେ, ତମାନେ RRB group ଡିର ତୁମେ ଯଦି ଦେଖିବ ତାହେଲେ 22,195ଟା ପୋଷ୍ଟ ବାହାରିଛି। ପୁରା ଲାଷ୍ଟ ବର୍ଷ ବାହାରିଥିଲା 32,000 ପୋଷ୍ଟ ବାହାରିଥିଲା, ଏଥର ବାହାରିଛି 22,195 ପୋଷ୍ଟ ବାହାରିଛି। ତ କେଉଁଠି ନା କେଉଁଠି ତ ତମ ମନ ଭିତରେ ଆସୁଥିବ କି ଓକେ କି ମୁଁ ଆକୁ ଆପ୍ଲାଏ କରିବା ଦରକାର। ତ ଯଦି ମନ ଭିତରେ ଆସୁଛି ତାହେଲେ ଡେଫିନେଟଲି ଆପ୍ଲାଏ କର। ଆଉ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ ମେ ବି କି ସାର୍ ସିଲେକ୍ସନ୍ କେମିତି କରାହୁଏ, ଦୁଇଟା ଏକ୍ଜାମ୍ ଥାଏ, ଗୋଟେ ଏକ୍ଜାମ୍ ଥାଏ, ଏକ୍ଜାମ୍ରେ ପାଟର୍ନ କ'ଣ ଥାଏ, ତାର ଫିଜିକାଲ୍ ଟେଷ୍ଟ କ'ଣ ଥାଏ, ତ ପୋଷ୍ଟିଂ କେମିତି ମିଳିବ, କେଉଁଠି ପୋଷ୍ଟିଂ ମିଳିବ, ଏସବୁର ପ୍ରଶ୍ନ ପିଲେ ଏଇ ଭିଡ଼ିଓରେ ଅଛି। ତ ଚାଲ ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ପ୍ରଥମତଃ ଚ୍ୟାନେଲକୁ ଭିଜିଟ୍ କରିଛ ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଲାଇକ୍ କରିଦିଅ। ଏଥିପାଇଁ କହୁଛି ସବସ୍କ୍ରାଇବ୍ କରିବା ପାଇଁ, କାରଣ ସବସ୍କ୍ରାଇବ୍ କରିଦେଲେ ନା ତୁମର ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳୁଛି, ଯେଉଁଟାକି ତୁମକୁ ମିସ୍ ହେବ ନାହିଁ। ସେକେଣ୍ଡ କଥା ଯଦି ମୁଁ ତୁମକୁ କହିବି, ଖାଲି ଜବ୍ର ଇନଫର୍ମେସନ୍ ନୁହେଁ, ତୁମକୁ ଏ ଚ୍ୟାନେଲ୍ ମାଧ୍ୟମରେ ଫ୍ରିରେ କ୍ଲାସେସ୍ ମଧ୍ୟ ଫ୍ରିରେ ପ୍ରୋଭାଇଡ଼ କରାହେଉଛି, ତ ସେଗୁଡ଼ାକୁ ବି ମିସ୍ ହେବନି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେସନ୍କୁ ଲାଇକ୍ କରିଦିଅ। ତ ଚାଲ ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା କି ଗ୍ରୁପ୍ ଡିରେ ସିଲେକ୍ସନ୍ କେମିତି କରାଯାଏ, ସେମାନେ କେମିତି ପୋଷ୍ଟିଂ କରନ୍ତି, ଓକେ, ଏକ୍ଜାମ୍ ପାଟର୍ନ କ'ଣ ରହେ, ଫିଜିକାଲ୍ ଟେଷ୍ଟ କେମିତି କ'ଣ ରହେ, ସବୁ କଥା ପିଲା ଦେଖିବା ଏଥିରେ। ତ ପ୍ରଥମେ ତୁମକୁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ତ ପ୍ରତ୍ୟେକ ବର୍ଷ ରେଲୱେ ତାର ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଉଛି, ତ ପାଖାପାଖି ସେ 9ଟାରୁ 9ଟା ପାଖାପାଖି ସେ ପୋଷ୍ଟିଂ ବାହାର କରେ। ଯେ 9ଟା ପୋଷ୍ଟିଂ ବାହାର କରେ, ତୁମେ ଦେଖିପାରୁଥିବ ଏଇଟା ତା ନୋଟିଫିକେସନ୍ର CN 9/2025। ତ ଏଇଟା 2025 ନୋଟିଫିକେସନ୍ ପିଲେ, ଯେଉଁଟାକି 2026ରେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି। 2026ର ପୁଣି ଲାଷ୍ଟ ମାସ, ମାନେ 2026ର ଅକ୍ଟୋବର ମାସରେ, 2000 ଅକ୍ଟୋବର ନଭେମ୍ବର ମାସରେ ପୁଣି 2026ର ନୋଟିଫିକେସନ୍ ଆସିବ। 2026 ନୋଟିଫିକେସନ୍ ଆସିବ। ଯେହେତୁ କେସ୍ ଚାଲିଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଏଇଟା ବାହାର କରିବା ପାଇଁକି, ମାନେ 25ରଟା 2026ରେ ବାହାରିଲା ଯାଇକିରି, ନହେଲେ ଆଗରୁ ବାହାରି ସାରିଥାନ୍ତା ଏଇଟା। ଓକେ, ବଟ୍ 2026ର କ୍ୟାଲେଣ୍ଡର ସେ ପଳେଇ ଆସିଛି କି ଅକ୍ଟୋବର ନଭେମ୍ବର ମାସରେ 2026ର ଗ୍ରୁପ୍ ଡି ପୁଣି ବାହାରିବ। ଓକେ, ଏଇଟା 2025ର ଗ୍ରୁପ୍ ଡିର ଏକ୍ଜାମ୍ ପିଲା ହେବ, ଯେଉଁଟାକି ତୁମର ନୋଟିଫିକେସନ୍ ଆସିଥିଲା ଜାନୁଆରୀ ମାସର 31 ତାରିଖରେ, ଆଉ ତାର ଫର୍ମ ଫିଲ୍ଅପ୍ ଏବେ ଚାଲିଛି। ତୁମେ ଆପ୍ଲାଏ କରିଛ ନା କରିନ? ଯଦି ଆପ୍ଲାଏ କରିନ ତାହେଲେ ମୋ ସଜେସନ୍ରେ ଓକେ ଆକୁ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିନିଅ। ଆଚ୍ଛା, ତ ଆକ୍ରସ୍ ଇଣ୍ଡିଆରେ ପିଲେ ପୋଷ୍ଟିଂ କରାଯିବ ତୁମର। ତ ମାନେ ଆକ୍ରସ୍ ଇଣ୍ଡିଆରେ ପ୍ରାୟ ରିକ୍ରୁଟମେଣ୍ଟ ଅଛି ୟାର। ତୁମେ ପୋଷ୍ଟିଂ ତୁମର ତୁମ ଜୋନ୍ ହିସାବରେ ପକାଇବ, ତୁମେ ଯେଉଁ ଜୋନ୍ରୁ ତୁମେ ଆପ୍ଲାଏ କରୁଛ ସେଇ ଜୋନ୍ରୁ କରିବ। ହଁ, ଏଠି ଛୋଟ ଛୋଟ କଥା ଗୁଡ଼ା ତୁମର କେତେଟା ମୁଁ ରିପ୍ଲାଏ ଦେଇଦିଏ, ତୁମ ମନରେ ବହୁତ ସାରା କ୍ୱେଶ୍ଚିନ୍ ଆରାଇଜ୍ ହୁଏ। କଥା ହେଉଛି ଏଇଟା କି ସାର୍ ଓକେ, ଯଦି ମୁଁ ଏଠି ସାର୍ ଓଡ଼ିଶାରେ ଯଦି ଆପ୍ଲାଏ କରୁଛି, ଠିକ୍ ଅଛି, ତାହେଲେ ମୁଁ ସପୋଜ କଲିକତାରେ ଯଦି ଆପ୍ଲାଏ କରୁଛି ତାହେଲେ ଏକ୍ଜାମ୍ ସେଣ୍ଟର ମୋର କ'ଣ ଓଡ଼ିଶା ପଡ଼ିବ? ହଁ, ପଡ଼ିପାରିବ ଏକ୍ଜାମ୍ ସେଣ୍ଟର ଓଡ଼ିଶା। ସେମିତି କିଛି ମାନେ ନାହିଁ କି ଏକ୍ଜାମ୍ ସେଣ୍ଟର ତୋର ଓଡ଼ିଶା ପଡ଼ିବନି ବୋଲି, ଏକ୍ଜାମ୍ ସେଣ୍ଟର ଓଡ଼ିଶା ପଡ଼ିପାରିବ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମନରେ ଆରାଇଜ୍ ହୁଏ ସେମାନଙ୍କର କି ସାର୍ ଯଦି ମୁଁ ଛତିଶଗଡ଼ରୁ ଆପ୍ଲାଏ କଲି ତାହେଲେ ମୋତେ ପୋଷ୍ଟିଂ ଛତିଶଗଡ଼ରେ ମିଳିବ? ହଁ, ଡେଫିନେଟଲି ଛତିଶଗଡ଼ ଆପ୍ଲାଏ କଲେ ତାହେଲେ ପୋଷ୍ଟିଂ ତୁମକୁ ଛତିଶଗଡ଼ରେ ମିଳିବ। ହଁ, ତୁମେ ଯଦି ଛତିଶଗଡ଼ରେ ଆପ୍ଲାଏ କରିଛ, ପୋଷ୍ଟିଂ ତୁମକୁ ଛତିଶଗଡ଼ରେ ମିଳିଲା, ତାହେଲେ ତୁମେ ଚାହିଁଲେ ଓଡ଼ିଶାକୁ ଆସିପାରିବ ନାହିଁ? ଓଡ଼ିଶାକୁ ଆସିପାରିବ ନାହିଁ। ଓକେ, ହଁ, କିଛି ନା କିଛି କ୍ରାଇଟେରିଆ ଅଛି, କିଛି ନା କିଛି କଣ୍ଡିସନ୍ ଅଛି। ଜେନେରାଲ କେସ୍ରେ ଆସିପାରିବ ନାହିଁ, ବଟ୍ କିଛି ନା କିଛି କଣ୍ଡିସନ୍ କ୍ରାଇଟେରିଆ ଅଛି, ସେଗୁଡ଼ା ଯଦି ଫୁଲଫିଲ୍ ହେଉଥିବ ବା ସେଟା ଯଦି ସାମ୍ନାକୁ ଆସିଲା ତାହେଲେ ତାକୁ ଚେଞ୍ଜେସ୍ ମେ ବି କରିବେ, ନହେଲେ ଅଦରୱାଇଜ୍ ତୁମେ ଆସିପାରିବ ନାହିଁ, ତୁମ ପୋଷ୍ଟିଂ ତୁମକୁ ସେଇ ଜାଗାରେ ହିଁ ମିଳିବ, ଠିକ୍ ଅଛି। ଆଚ୍ଛା, ତ ଆର ଯଦି ସପୋଜ ମୁଁ କହିବି କି ସାର୍ ସପୋଜ ଆର ଦୁଇଟା ଏକ୍ଜାମ୍ ରହିବ କି ନାହିଁ? ଗୋଟିଏ ମାତ୍ର ଏକ୍ଜାମ୍ ରହିବ। Okay, that too only one exam ରହିବ। ସେ ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଟେଷ୍ଟ ରହିବ। ଆଗ ଫିଜିକାଲ୍ ରହିବ କି ନାହିଁ? ଆଗ ଫିଜିକାଲ୍ ନୁହେଁ, ଆଗ ତୁମର ରିଟିନ୍ ରହିବ, ତାପରେ ଫିଜିକାଲ୍ ରହିବ। ଆଚ୍ଛା, ଆଉ ଯଦି କିଛି କ୍ୱେରି ଅଛି, ମୋ ମାଇଣ୍ଡ ଯେତିକି କ୍ୱେରି ତୁମ ଜେନେରାଲ ଷ୍ଟ୍ରାଇକ୍ କଲା, ଠିକ୍ ଅଛି, ସେଗୁଡ଼ା ମୁଁ ଟ୍ରାଏ କଲି ଆନ୍ସର୍ ଦେବା ପାଇଁ। ଆଉ ଯଦି ତୁମର କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିଦିଅ, ମୁଁ ତାପରେ ସେସନ୍ ନେଇ ଆସିବି ବା ମୁଁ ତାପରେ ସେଇଠି ଅନ୍ the spot ହିଁ ରିପ୍ଲାଏ ଦେଇଦେବି। ଆଚ୍ଛା, ତ ପୋଷ୍ଟ ସଂଖ୍ୟା ଯଦି ଦେଖିବ 22,195 ପୋଷ୍ଟ ଅଛି। ଅନଲାଇନ୍ ମୋଡ଼ରେ ଏକ୍ଜାମ୍ କରାଯିବ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି ୟାର। ଓକେ, କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ପୋଷ୍ଟିଂ ମିଳିବ। ଓକେ, ଏକ୍ଜାମ୍ ଯଦି ତୁମେ ଦେଖିବ ତାହେଲେ ଏକ୍ଜାମ୍ ତୁମର 25ଟା କ୍ୱେଶ୍ଚିନ୍ ପଡ଼ିବ ସାଇନ୍ସର, 25ଟା ମ୍ୟାଥର, ଜିକେ 20ଟା, ରିଜନିଂ 30ଟା କ୍ୱେଶ୍ଚିନ୍ ପଡ଼ିବ। ଠିକ୍ ଅଛି, ଦେଖିବା ବିଷୟ ଡିଟେଲରେ। ଓକେ, ଡେଟ୍ ଗୁଡ଼ାକ ତ ମୁଁ କହି ରଖେ ପ୍ରଥମେ। ଡେଟ୍ ଯଦି ଦେଖିବ ତାହେଲେ form fill up date start ହେଉଛି ମୋର 31 ଜାନୁଆରୀରୁ। ତ ଲାଷ୍ଟ ଡେଟ୍ ଯଦି ତୁମେ ଦେଖିବ ତାହେଲେ 2 ମାର୍ଚ୍ଚ ଅଛି ଲାଷ୍ଟ ଡେଟ୍ଟା। 4 ମାର୍ଚ୍ଚ ତୁମେ ଯଦି ଦେଖିବ ତାହେଲେ 4 ମାର୍ଚ୍ଚ ତୁମର ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି। 5 14 ଭିତରେ ତୁମର ରେକ୍ଟିଫାଏ କରିବାର ଅଛି। ବଟ୍ ମୋ ସଜେସନରେ ତୁମେ କିଛି ଓକେ ଭୁଲ କରନି, ଯାହାଫଳରେ ତୁମକୁ ରେକ୍ଟିଫାଏର ସିଚୁଏସନ୍ ତୁମ ପାଖକୁ ସାମ୍ନାକୁ ଆସୁ। ଓକେ, ତ ଫର୍ମ ଫିଲ୍ଅପ୍ ଡେଟ୍ 31ରୁ 2 ମାର୍ଚ୍ଚ ଅଛି, ତ ପାଖାପାଖି ଗୋଟେ ମାସ ପ୍ଲସ୍ ପାଖାପାଖି ଟାଇମ୍ ଅଛି। ତ ଆରାମସେ ଦେଖି ଚାହିଁକିରି ଆରାମସେ ଫର୍ମକୁ ଫିଲ୍ଅପ୍ କରିବ, ଏମିତି ଭୁଲ ଭାଲ ନ କରିବ। ପୋଷ୍ଟ ସଂଖ୍ୟା ଯଦି ମୁଁ ତୁମକୁ କହିବି ତାହେଲେ ପୋଷ୍ଟ ସଂଖ୍ୟା ତୁମେ ଦେଖିପାରୁଥିବ କି ପୋଷ୍ଟ ସଂଖ୍ୟା ତୁମର ଭୁବନେଶ୍ୱର ପାଇଁକି 803ଟା ପୋଷ୍ଟ ଅଛି। ତମେ ଚାହିଁବ ଯେ ସାର୍ ଅଦର ଷ୍ଟେଟ୍ରୁ ପକାଇବାକୁ ଚାହିଁଲେ ବା ଅଦର ଜୋନ୍ରୁ ପକାଇବାକୁ ଚାହିଁଲେ ପକାଇ ପାରିବ? ହଁ, ପକାଇ ପାରିବ। କିନ୍ତୁ ଦେଖିବାର ଅଛି କି ଅଦର ଜୋନ୍ ପକାଉଛ ସେଇଟା ଗୋଟେ ହାଇ କଟ୍ ଅଫ୍ ଜୋନ୍ ହେଇଥିବା ଦରକାର ନୁହଁ, ମିଡ଼ିୟମ୍ କଟ୍ ଅଫ୍ ଜୋନ୍ ବା ଲୋ କଟ୍ ଅଫ୍ ଜୋନ୍ ହେଇଥିବା ଦରକାର। ତ କେଉଁଠି ପ୍ରିଫର କଲେ ବେଟର୍ ରହିବ? ତୁମେ ଯଦି ଦେଖିବ ତାହେଲେ ବିଲାସପୁର ତୁମେ ପ୍ରିଫର କରିପାରିବ, ଯେଉଁଟାକି ତୁମେ ନହେଲେ ସେମିତି ଦେଖିଲେ ଚେନ୍ନାଇ କଟଅଫ୍ ଟିକେ ହାଇ ଜେନେରାଲି ଯାଏ, ବଟ୍ ଚଳିବ, ଚେନ୍ନାଇ ପକାଇ ପାରିବ ତୁମେ। ଓକେ, ତୁମେ ବିଲାସପୁର ପ୍ରିଫର କରିପାରିବ, ତୁମେ କଲିକତା କରିପାରିବ, କାରଣ କଲିକତାର ଅଣ୍ଡରରେ ମାଲଦା ଯାଉଛି, ମାଲଦା ବି କଟଅଫ୍ ଜୋନ୍ ଟିକେ କମ୍ ରହେ ମାଲଦାର ଜେନେରାଲି। ତାପରେ ତୁମେ ଯଦି ଦେଖିବ ଗୋରଖପୁର ସେଣ୍ଟର ତୁମେ କମ୍ ପକାଇ ପାରିବ, ଗୋରଖପୁର ବି ପ୍ରିଫର କରିପାରିବ। ତୁମେ ଯଦି କହିବ ତାହେଲେ ତୁମେ ସେଇ ହିସାବରେ ତୁମେ ଯଦି ଦେଖିବ ତାହେଲେ ଆଉ ସେକ୍ସନ୍ ଭିତରେ ହଁ ଆଲାହାବାଦ ତୁମେ ପକାଇ ପାରିବ, କାରଣ ପ୍ରୟାଗରାଜର କଟଅଫ୍ ଟିକେ ଜେନେରାଲି କମ୍ ଯାଏ, ପ୍ରୟାଗରାଜ ପକାଇ ପାରିବ ସେଇଟାକୁ। ତାପରେ ତୁମେ ଯଦି ଦେଖିବ ତାହେଲେ ଚେନ୍ନାଇକି ବି ରଖିପାର ସିଲେକ୍ସନ୍ ଭିତରେ। ଚେନ୍ନାଇ କ'ଣ, ଚେନ୍ନାଇ ପରେ ଏମାନଙ୍କ ପରେ ପରେ ଚେନ୍ନାଇ ବି କଟଅଫ୍ର ସେକ୍ସନ୍ ଭିତରେ ଟିକେ କମ୍ ରହିବ। ଦୋ ପିଲା ଟିକେ ପକାନ୍ତି, ପ୍ରିଫର କରନ୍ତି ସାଉଥ୍ ବାଲାକୁ, ବଟ୍ ଫିର୍ ବି ତୁମେ ଏଠି ପକାଇ ପାରିବ ଚେନ୍ନାଇକି। ଓକେ, ତ ଏଇ ସେକ୍ସନ୍ ହିସାବରେ ତୁମେ କଟଅଫ୍ ରଖିପାରିବ। ମୁମ୍ବାଇ କଟଅଫ୍ ଟିକେ ହାଇ ଜେନେରାଲି ଯାଏ, ଦିଲ୍ଲୀ କଟଅଫ୍ ବି ଟିକେ ହାଇ ଯାଏ। ତ ସେଇ ହିସାବରେ ତୁମେ ଚାହିଁବ ଯଦି ଅଦର ଷ୍ଟେଟ୍ରୁ ପକାଇ, ଅଦର ଜୋନ୍ରୁ ପକାଇବାକୁ ଚାହିଁଲେ ପକାଇ ପାରିବ। ତ ଭୁବନେଶ୍ୱର କଟଅଫ୍ ଯଦି କହିବ ତାହେଲେ ଭୁବନେଶ୍ୱର 803 ପୋଷ୍ଟ ଅଛି ଏଥର। ଅନରିଜର୍ଭ କାଟାଗୋରୀ 329 ଅଛି, SC ମାନଙ୍କର 120ଟା ଅଛି, ST ମାନଙ୍କର 57 ଅଛି, OBC 206 ଅଛି, EWS 91ଟା ପୋଷ୍ଟ ଅଛି। ଏଟା ସିଲେକ୍ସନ୍ ବେସ୍ ଯଦି ମୁଁ ଦେଖିବି ତାହେଲେ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ ଗୋଟେ। ଓକେ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଓକେ, ତ ତୁମେ ଯଦି ଦେଖିବ ପ୍ରଥମେ କମ୍ପ୍ୟୁଟର ବେସ୍, ଏଇଟା ହେଲା ମୁଖ୍ୟ, ତାପରେ physical efficiency test, medical, document, ଏଗୁଡ଼ା ତ ଏତେ ମାଇନର, ଏତେ କିଛି ଇସ୍ୟୁ ନୁହଁ, ଏଟାକୁ ତୁମେ ଆରାମସେ କ୍ୱାଲିଫାଏ କରିପାରିବ। ତ ମୁଖ୍ୟ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ, ଆକୁ ତୁମକୁ ଏମିତି ହେଲେ କ୍ୱାଲିଫାଏ କରିବାର ଅଛି, ଭଲ ମାର୍କ ରଖି କ୍ୱାଲିଫାଏ କରିବାର ଅଛି। ତ ଏକ୍ଜାମ୍ ଯଦି ତୁମେ ଦେଖିବ ଯେଉଁ 100 ମାର୍କ ଅଛି, ତମେ ଟାର୍ଗେଟ୍ ନେଇକି ଚାଲ ପାଖାପାଖି 85 କେମିତି ରଖିବାର ଅଛି, କାରଣ 10th ଲେବୁଲ୍ର କୋଶ୍ଚିନ୍ ରହିବ। ଓକେ, ଲେବୁଲ୍ ଅଫ୍ କୋଶ୍ଚିନ୍ ତୁମେ ଏତେ ହାଇ ପାଇବନି ଯେଉଁଟାକି ତୁମେ NTPC ଦେଖିବାକୁ ପାଅ, ତ ସେଇ ଲେବୁଲ୍ର କୋଶ୍ଚିନ୍ ପାଇବନି, ଇଜି ଲେବୁଲ୍ କୋଶ୍ଚିନ୍ ରହିବ। ତ ଇଜି ଲେବୁଲ୍ କୋଶ୍ଚିନ୍ ରହିଲେ ମୋ ସଜେସନ୍ରେ ଟିକେ ଏଫର୍ଟ ଅଧିକା ଲଗେଇବାର ଅଛି। ଏଫର୍ଟ ଅଧିକା ଲଗାଇଲେ ଏ ଯେଉଁ 100 ମାର୍କ ଅଛି, 100ଟା କୋଶ୍ଚିନ୍ ଅଛି, 100 ମାର୍କ ଅଛି, ଏ 100 ମାର୍କରୁ ତୁମେ ଟାର୍ଗେଟ୍ ନେଇକି ଚାଲ ପାଖାପାଖି ତୁମେ ଓକେ ଯେମିତିକି 85 ପାଖାପାଖି ଟାର୍ଗେଟ୍ ଆଣିବାର ମାର୍କ ଅଛି। ତ 85 ଟାର୍ଗେଟ୍ ଆଣିବାର ମାନେ ତାହେଲେ ତୁମେ ଭଲ ଜୋନ୍ରେ ପୋଷ୍ଟିଂ ପାଇବ ଆଉ ଆରାମସେ କନଫର୍ମ ପୋଷ୍ଟିଂ ପାଇବ। ତ 85 ମାର୍କ ଆଣିବା ପାଇଁ ହେଲେ ସେଇ ଲେବୁଲ୍ର ପ୍ରିପାରେସନ୍ ଦରକାର ହେବ, ଏମିତି ହାପାଜାଲି ପ୍ରିପାରେସନ୍ କଲେ ହେବନି। ଓକେ, ତ ଗୋଟେ ପ୍ରପର ଡେଡିକେଟେଡଲି ପ୍ରପର ଷ୍ଟ୍ରାଟେଜି ସହିତ ପ୍ରିପାରେସନ୍ ଯଦି କରିବ ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ମୋ କଥା ବୁଝିପାରିଲ କି? ଗୋଟେ ପ୍ରପର ଗାଇଡାନ୍ସରେ ପାଠ ପଢ଼ିବାର ଅଛି, ପ୍ରପର ଷ୍ଟ୍ରାଟେଜି ପାଠ ପଢ଼ିବାର ଅଛି ଆଉ ଏଫର୍ଟ ଲଗେଇ ପାଠ ପଢ଼ିବାର ଅଛି, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ଆଉ ଆର ଏକ୍ଜାମ୍ ତୁମେ ଯଦି ଦେଖିବ ତାହେଲେ ବର୍ତ୍ତମାନ ସିନାରିଓ ଯଦି ଦେଖିବ ତାହେଲେ ବର୍ତ୍ତମାନ ଫେବୃଆରୀ 4 ତାରିଖରୁ ଫେବୃଆରୀ 10 ତାରିଖ I think, okay, ତୁମର ଗ୍ରୁପ୍ ଡିର ଏକ୍ଜାମ୍ ହେବାର ଅଛି, କଣ୍ଡକ୍ଟ କରିବାର ଅଛି, ଠିକ୍ ଅଛି। ତ ସେମାନଙ୍କର ଏକ୍ଜାମ୍ ସରିଲା ପରେ, ତାପରେ ପରେ ତୁମର ଷ୍ଟାର୍ଟ ହେଇଯିବ ତୁମର ହେଉଛି ALPର, କଣ୍ଟ୍ରୋଲରର। ଓକେ, ତାପରେ ପରେ ତୁମର ଯେଉଁ SSCର ଆମର ଯେଉଁ ଅଛି, ସରି, ଆମର ରେଲୱେର ତୁମର ଅଦର ଏକ୍ଜାମ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ତ ଧୀରେ ଧୀରେ କଣ୍ଡକ୍ଟ ହେବ। ତ ସେମିତି ହେଇକି ତୁମର ପାଖାପାଖି ତୁମ ହାତରେ ବର୍ତ୍ତମାନ 5 ମାସ ପାଖାପାଖି ଟାଇମ୍ ଅଛି, 5-6 ମାସ ଟାଇମ୍ ଅଛି। 5-6 ମାସ ପୂର୍ବରୁ ଏକ୍ଜାମ୍ କରିବା ଚାନ୍ସ ନାହିଁ। 5 ମାସ ପରେ ଯେ ଏକ୍ଜାମ୍ କରିବ ମାନେ ଜୁନ୍ ବେଳକୁ ତୁମର ଏକ୍ଜାମ୍ ହେବାର ଚାନ୍ସ ଅଛି, ଜୁନ୍ ଜୁଲାଇ ବେଳକୁ ଏକ୍ଜାମ୍ ହେବାର ଚାନ୍ସ ଅଛି। ତ ଜୁନ୍ ଜୁଲାଇ ଏକ୍ଜାମ୍ ହେବାର ଚାନ୍ସ ଅଛି, ତାହେଲେ ତୁମ ହାତରେ 5 ମାସର ଆରାମସେ ଟାଇମ୍ ଅଛି। ତ ଏବେଠୁ ପ୍ରିପାରେସନ୍ ଯଦି କରିବ ତାହେଲେ ତୁମେ କ୍ରାକ୍ କରିପାରିବ, ଠିକ୍ ଅଛି। ଫର୍ମକୁ ଆପ୍ଲାଏ କର, 5 ମାସ ପୁରା ଜିଜାନ୍ ଲଗେଇ ଦିଅ ପୁରା ପାଇଁକି, ଯେମିତି ଏନିହା ମୋତେ କ୍ରାକ୍ କରିବାର ଅଛି ଗ୍ରୁପ୍ ଡିର ଏକ୍ଜାମ୍। ତ 100 ମାର୍କରୁ ମୋତେ 85 ରଖିବାର ଅଛି, କାରଣ ଏଇଟା ସବୁଠୁ ସେଫ୍ ସ୍କୋର ରହିବ। କାରଣ 85, ଓକେ, ସବୁ କଟ୍ ଅଫ୍ କ୍ଲିୟର କରିବ 85 ରଖିଲେ। ଭୁବନେଶ୍ୱର କଟ୍ ଅଫ୍ 75 76 ଜେନେରାଲ ରୁହେ, 70 70 80 ପାଖାପାଖି ରୁହେ। ଓକେ, ତ ସବୁ କଟ୍ ଅଫ୍ କ୍ଲିୟର କରିବା ପାଇଁ ତୁମେ ଟାର୍ଗେଟ୍ ନେଇକି ଚାଲ 85+ ମୋତେ ରଖିବାର ଅଛି, ସିକ୍ୟୁର ମାର୍କ 85+ ରଖିବାର ଅଛି। ଓକେ, ଆ ପାଇଁ ଯଦି ତୁମେ ଯଦି ଦେଖିବେ ତାହେଲେ ଆମର ସବୁଠୁ ବଡ଼ କଥା ହେଉଛି ଏଇଟା ପିଲେ ଓଡ଼ିଆ ଲାଙ୍ଗୁଏଜରେ ପିଲେ ଏକ୍ଜାମ୍ ଆସିବ, ଠିକ୍ ଅଛି। ତୁମେ ଦେଖୁଥିବ 9 ନମ୍ବରରେ ଲେଖା ହେଇଛି ଓଡ଼ିଆ ବୋଲି, ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଆଉ ଆମର ଯେଉଁ କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାଯିବ ଏଇ ଫ୍ରିରେ ପ୍ରୋଭାଇଡ଼ କରାଯିବ, ପେଡ଼୍ରେ ବି ପ୍ରୋଭାଇଡ଼ କରାଯିବ, ଆଉ ସେଇଟା ତୁମକୁ କେଉଁଥିରେ ନା ଏଇ ଓଡ଼ିଆ ଲାଙ୍ଗୁଏଜରେ ହିଁ ପ୍ରୋଭାଇଡ଼ କରାଯିବ, ଓଡ଼ିଆ ଲାଙ୍ଗୁଏଜରେ ହିଁ ତୁମକୁ ପ୍ରୋଭାଇଡ଼ କରାଯିବ କଣ୍ଟେଣ୍ଟ ଗୁଡ଼ାକ, ଠିକ୍ ଅଛି। ତ ତୁମର ଫିଜିକାଲ ଟେଷ୍ଟ କ'ଣ ରହିବ? ତ ଫିଜିକାଲ ଟେଷ୍ଟ ଯଦି ମୁଁ ତୁମକୁ କହିବି ତାହେଲେ ଫିଜିକାଲ ଟେଷ୍ଟ ତୁମର ଏଇଆ ରହିବ କି ଲିଫ୍ଟ ରହିବ, କ୍ୟାରି ୱେଟ୍ ରହିବାର ଅଛି ତୁମକୁ 35 କେଜି, ତୁମକୁ 100 ମିଟର ତୁମକୁ 2 ମିନିଟ୍ରେ ଦୌଡ଼ିବାର ଅଛି। ମେଲ୍ ମାନଙ୍କ ପାଇଁ କହୁଛି, 35 କେଜି ଉଠେଇକିରି, ମାନେ 35 କେଜି ଗୋଟେ ବାଲି ବସ୍ତା ଉଠେଇବାର ଅଛି, 100 ମିଟର ଯିବାର ଅଛି, 2 ମିନିଟ୍ ଟାଇମ୍ ରହିବ। ଆଉ ଏ ଯେଉଁ 2 ମିନିଟ୍ ଟାଇମ୍ ରହିବ, 2 ମିନିଟ୍ ଭିତରେ ତୁମକୁ ଯେଉଁ 35 କେଜି ଉଠେଇକି 100 ମିଟର ଦୌଡ଼ିବାର ଅଛି 2 ମିନିଟ୍ ଭିତରେ, ତ ତୁମକୁ ବାଟରେ କେଉଁଠି ସେ ବାଲି ବସ୍ତାକୁ ଥୋଇଦେବନି, ଆଉ ବାସ୍ କାନ୍ଧରେ ଥୁଆବ, ସେଠି ପହଞ୍ଚିବ, ତାର ସେଠି ତାପରେ କାଢ଼ିବ। ବାଟରେ କେଉଁଠି ଥୋଇକି ପୁଣି ଆଉଥରେ ଟେକି ପୁଣି ଦୌଡ଼ିଲେ ସେମିତି ହେବନି। ଯଦିଓ ତୁମେ 2 ମିନିଟ୍ ଭିତରେ କଭର କରିଥିବ, କିନ୍ତୁ କନଷ୍ଟ କରାଯିବ ନାହିଁ, ଠିକ୍ ଅଛି। ତାପରେ ତୁମେ ଯଦି କହିବି କି ଫିମେଲ୍ କଥା ଯଦି କହିବି ତାହେଲେ ଫିମେଲରେ 20 କେଜି ତୁମକୁ କ୍ୟାରି କରିବାର ଅଛି, 100 ମିଟର ଦୌଡ଼ିବାର ଅଛି, 2 ମିନିଟ୍ ଟାଇମ୍ ରହିବ ତୁମର। ତାପରେ ଏଇଟା ସରିଲା ପରେ ତୁମର ରନିଂ ଟେଷ୍ଟ ରହିବ। ରନିଂ ଟେଷ୍ଟରେ ମୁଁ ଦେଖିଛି ବହୁତ ସାରା ପିଲା କ'ଣ କରନ୍ତି ନା ଭୋର ଭୋର ଉଠିକି ଦୌଡ଼ନ୍ତି। ଆରେ ତମେ କ'ଣ ଭାବୁଛ ତୁମକୁ ରେଲୱେ ପୁରା ଭୋର 5ଟାରେ ଉଠି ଡାକିକି ଆସିବା ବା ଦୌଡ଼ିବା? ଓକେ, ଭୋର 5ଟା ଡାକିକି ଦୌଡ଼ିବ କି? କେବେ ତ ନୁହଁ।
ଆଉ ତୁମେ ଜାଣୁଛ, ଏକ୍ଜାମ୍ ତୁମେ ଯଦି ଦେଖିବ ତାହେଲେ ମେ ଜୁନ୍ ମାସରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ମେ ଜୁନ୍ ମାସରେ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତୁମେ ଯେତେବେଳେ, ହଁ, ମୋ ସଜେସନ୍ରେ ଏବେ ତୁମେ ଭୋରୁ ଦୌଡ଼ିକି ତୁମ ଷ୍ଟାମିନାକୁ ଟିକେ ବୁଷ୍ଟ କରୁଥାଅ। ଏବେ ଭୋରୁ ଦୌଡ଼ିକି ଷ୍ଟାମିନାକୁ ଟିକେ ବୁଷ୍ଟ କରୁଥାଅ। କିନ୍ତୁ ଯେତେବେଳେ ତୁମର ପଳେଇ ଆସିବ, ସିନାରିଓ ପଳେଇ ଆସିବ, ସିଚୁଏସନ୍ ପଳେଇ ଆସିବ, ଏକ୍ଜାମ୍ ପାଖାପାଖି ହେଇଯିବ, ସେ ଟାଇମ୍ରେ ଟ୍ରାଏ କର କି ଦିନ ଦ୍ୱିପହରେ ଦୌଡ଼ିବ। କାରଣ ଏକ୍ଜାମ୍ ସେ ଡେଫିନେଟଲି ତୁମକୁ ମୁଁ ଏତିକି ମୁଁ କହୁଛି, କହି ରଖୁଛି କି ତୁମକୁ ଯେତେବେଳେ ସେ ଫିଜିକାଲ୍ ଟେଷ୍ଟ କରାଇବ ତୁମର, ସେ ଦିନ 12ଟା, ଦିନ 1, ଦିନ 2ଟା, ସେଇ ଟାଇମ୍ରେ ତୁମକୁ ଦୌଡ଼େଇବ, ଯେଉଁ ଟାଇମ୍ରେ ଖରା ଧୁ ଧୁ ହେଉଥିବ। ଓକେ, ସେଇ ଟାଇମ୍ରେ ସେ ଚେଷ୍ଟା କରିବ ତୁମର ପେସେନ୍ସ କେତେ ଅଛି। ତ ସେଥିପାଇଁ ତୁମେ ଥରେ ତ ଜୀବନରେ ଦୌଡ଼ିବାର ଅଛି ନା, ତ ସକାଳୁ ଦୌଡ଼ୁଥାଅ। ତ ଷ୍ଟାମିନା ଯେତେବେଳେ ପଳେଇ ଆସିବ, ଷ୍ଟ୍ରେଙ୍ଗଥ ଯେତେବେଳେ ପଳେଇ ଆସିବ, ତା ଚେଷ୍ଟା କର କି କେତେବେଳେ କେତେବେଳେ ଦ୍ୱିପହର ଟାଇମ୍ରେ ଦୌଡ଼ିବା ପାଇଁ। ଦ୍ୱିପହର ଟାଇମ୍ରେ ଦୌଡ଼ିଲେ ହିଁ, ତୁମେ ଖରାରେ ଦୌଡ଼ିଲେ ହିଁ ତୁମ ବଡି ଆକ୍ୱେଣ୍ଟେଡ଼ ହେଇଯାଇଥିବ। ସେଠି ଦୌଡ଼ିଲା ବେଳେ ଡିହାଇଡ୍ରେସନ୍ ଫିଲ୍ ହେବନି, କିଛି ଅନଇଜି ଫିଲ୍ ହେବନି। ତ ରନିଂ ଟେଷ୍ଟ ତୁମେ ଯଦି ଦେଖିବ ତାହେଲେ 1000 ମିଟର ତୁମକୁ ରନିଂ କରିବାର ଅଛି 4 ମିନିଟ୍ ଭିତରେ, 4 ମିନିଟ୍ 15 ସେକେଣ୍ଡ ଭିତରେ। ଆଉ ତୁମେ ଯଦି ଦେଖିବ ତାହେଲେ ଫିମେଲ୍ ମାନଙ୍କ ପାଇଁ ସେଇ 1000 ମିଟର ଦୌଡ଼ିବାର ଅଛି 5 ମିନିଟ୍ 40 ସେକେଣ୍ଡ ଭିତରେ। ଠିକ୍ ଅଛି? ବାସ୍, ଏଇଟା ଖାଲି କ୍ୱାଲିଫାଇଂ ଟେଷ୍ଟ ଅଛି। ସେମିତି ନାହିଁ କି 4 ମିନିଟ୍ 15 ସେକେଣ୍ଡରେ ତୁମେ 2 ମିନିଟ୍ରେ ଦୌଡ଼ିକି ପଳେଇ ପହଞ୍ଚିବ, ଠିକ୍ ଅଛି, ତୁମକୁ ଆଗ ଚାକିରି ଦେଇଦେବେ। ଜଣେ 4 ମିନିଟ୍ 10 ସେକେଣ୍ଡରେ ପହଞ୍ଚିଲେ ତାକୁ ଚାକିରି ଦେବେନି, ସେମିତି ନାହିଁ। ବାସ୍, ସେଇ 4 ମିନିଟ୍ 15 ସେକେଣ୍ଡ ଭିତରେ ତୁମକୁ କଭର କରିବାର ଅଛି। ସେମିତି କିଛି ନାହିଁ କି ଜଲ୍ଦି ଜଣେ ପହଞ୍ଚିଗଲେ ତାକୁ ଆଗ ଦେଇଦେବେ ଆଉ ତାକୁ ତାର ଚାକିରି କନଫର୍ମ ହେଇଯିବ। ଜଣେ 4 ମିନିଟ୍ 15 ସେକେଣ୍ଡ, 4 ମିନିଟ୍ 14 ସେକେଣ୍ଡରେ ପହଞ୍ଚିଲା, ତାକୁ ଚାକିରି ଦେବେନି, ସେମିତି ନାହିଁ। ବାସ୍ ତାକୁ ବାସ୍ ଏଇଟା କ୍ୱାଲିଫାଇଂ ଇନ୍ ନେଚର। 1000 ମିଟର 4 ମିନିଟ୍ 15 ସେକେଣ୍ଡ ଭିତରେ ଦୌଡ଼ିବାର ଅଛି। 4 ମିନିଟ୍ 16 ସେକେଣ୍ଡ ହେଲେ ଡିସ୍କ୍ୱାଲିଫାଏ, ବାସ୍ ସେତିକି। ତ ୟା ପରେ ଯଦି ମୁଁ ତୁମକୁ କହିବି ତାହେଲେ ମେଡ଼ିକାଲ ଟେଷ୍ଟ ରହିବ। ଆଉ ତୁମ ଡକୁମେଣ୍ଟ, ଏ ସବୁ ଡକୁମେଣ୍ଟ ସବୁ ଦରକାର ତୁମର ଏ ଫର୍ମକୁ ଆପ୍ଲାଏ କରିବା ପାଇଁ। 10th certificate ଥିବା ଦରକାର। ଓକେ, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବ ତାହେଲେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବା ଦରକାର। OBC ହେଇଥିଲେ OBC certificate ଥିବା ଦରକାର। ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ଯଦି ତୁମେ EWSରୁ ପକାଉଥିବ ତାହେଲେ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ଆଧାର କାର୍ଡ଼ ରହିବା ଦରକାର। ତୁମର ଦଶମ ପାସ୍ ହେଇଛ ବା ପ୍ଲସ୍ ITI pass କରିଛ, ତାର ସାର୍ଟିଫିକେଟ୍ ଥିବା ଦରକାର। ଓକେ, ତ ତୁମ ପାଖରେ ତୁମର ଗୋଟେ ପାସପୋର୍ଟ ସାଇଜ୍ର ଗୋଟେ ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଗୋଟେ ସିଗ୍ନେଚର ଦରକାର, ସିଗ୍ନେଚର ଗୋଟେ ଫଟୋ ଦରକାର। ଓକେ, ଗୋଟେ ସିଗ୍ନେଚର ଥିବା ଦରକାର, ସିଗ୍ନେଚର ଗୋଟେ ଫଟୋ ତୁମ ପାଖରେ ଥିବ, ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଥିବ। ତ ଏତିକି ତୁମର ରିକ୍ୱାରମେଣ୍ଟ ଅଛି। ଠିକ୍ ଅଛି? ଏତିକି ତୁମର ରିକ୍ୱାରମେଣ୍ଟ ଅଛି ଡକୁମେଣ୍ଟ ଗୁଡ଼ାକ। ଆଉ ଆ ପାଇଁ ତୁମେ ଯଦି ପ୍ରିପେୟାର କରିବାକୁ ଚାହୁଁଛ ତାହେଲେ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ଆମ ରେଲୱେ ଗ୍ରୁପ୍ ଡିର ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଯେଉଁଟାକି 12 ଫେବୃଆରୀରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏବେ ତାକୁ ଏନରୋଲ୍ କରିଦିଅ, ନହେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମେ ପାଇପାରିବ ନାହିଁ। ଓକେ, ଆଗକୁ ଆ ପ୍ରାଇସ୍ ବଢ଼ିବାର ଅଛି। ଆ ପ୍ରାଇସ୍ ପାଖାପାଖି 1500 ଟଙ୍କା ପାଖାପାଖି ହେବାର ଅଛି, 1400 ଟଙ୍କା ପାଖାପାଖି ହେବାର ଅଛି। ତ ତୁମକୁ ଓକେ ବେଶୀ ପଇସା ପଡ଼ିଯିବ। ତ ଏବେ ତୁମେ ଏହାକୁ ଏନରୋଲ୍ ଯଦି କରୁଛ, ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି? ରିମେମ୍ବର ଦ କୋଡ଼୍ Y933। ଠିକ୍ ଅଛି? Y933 code use କରିଦେବ, ଯେଉଁକି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ବାକି ରହିଲା ଯେଉଁମାନେ ଗ୍ରୁପ୍ ଡିରେ ତୁମେ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛ, ତ ଟେଷ୍ଟ ସିରିଜ୍ ବି ଆଭେଲେବୁଲ୍ ଅଛି, ଗ୍ରୁପ୍ ଡିର ଟେଷ୍ଟ ସିରିଜ୍। ଓକେ, ଷ୍ଟୋରକୁ ଯାଇ ତୁମେ ଦେଖିପାରିବ, ଚେକ୍ କରିପାରିବ। ଆଉ ଯେଉଁମାନେ ବହି ନେବାକୁ ଚାହୁଁଛ, ଗ୍ରୁପ୍ ଡିର ବହି, ଠିକ୍ ଅଛି, ଏଇଟା ହେଲା ବହି ତାର। ଓକେ, ତୁମର ହେଲା କମ୍ପ୍ୟୁଟର ବେସ୍ ଟେଷ୍ଟ ଅଛି, ଏଇଟା ହେଲା ତାର ବହିଟା। ଆଉ ତୁମେ ଚାହୁଁଛ ଯଦି ଗ୍ରୁପ୍ ଡିର ବହି ନେବା ପାଇଁ, 3000 କୋଶ୍ଚିନ୍ ଆଧିରେ ଆଭେଲେବୁଲ୍ ଅଛି, ତୁମେ ଆକୁ ନେଇପାରିବ। ଆଉ ତୁମେ ଯଦି ଦେଖୁଛ, ଠିକ୍ ଅଛି, ରେଲୱେର ଗ୍ରୁପ୍ ଡିର ପାଇଁକି ତୁମେ ଖାଲି କୋଶ୍ଚିନ୍ ପାଇଁ ଚାହୁଁଛ, ଠିକ୍ ଅଛି, ମାନେ ଏଥିରେ କ'ଣ ଅଛି ନା ଏଥିରେ 3000 କୋଶ୍ଚିନ୍ ଅଛି, ତା ସହିତ ଓକେ, ତା ସହିତ ଥିଓରି ବି ଅଛି। ଏଥିରେ ଥିଓରି ସହିତ କୋଶ୍ଚିନ୍ ଅଛି ଏଇଟା। ଆଉ ତୁମେ ଯଦି ଚାହୁଁଛ କେବଳ ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ 20ଟା ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ବି ଅଛି। ଆଉ ତୁମେ ତାକୁ ଆଭେଲ୍ କରିବାକୁ ଚାହୁଁଛ, ଷ୍ଟୋରରେ ଯାଇକି ବୁକ୍ ସେକ୍ସନରେ ଯାଇକରି, ଓକେ, ସେଠି ବି ସେଇ Y933 code use କରିକି ତୁମେ ଆକୁ ଏନରୋଲ୍ କରିପାରିବ ବା ନେଇପାରିବ। ଘର ଆଡ୍ରେସ୍ରେ ଯାଇକି ତୁମକୁ ଘର ଆଡ୍ରେସ୍, ଯେଉଁ ଘର ଓଡ଼ିଶା ଭିତରେ ଯେଉଁ ଜାଗାରେ ବି ହେଇଥାଉ, ଓଡ଼ିଶା ଗୋଟେ ଜାଗାରେ ଯେଉଁ କୋଣରେ ବି ହେଇଥାଉ, ତୁମ ପାଖରେ 7 ଦିନରୁ 8 ଦିନ ଭିତରେ ତୁମ ପାଖରେ ଯାଇ ଘର ଆଡ୍ରେସ୍ ଯାଇ ପହଞ୍ଚିବ। ଆଉ ଯଦି ତୁମର କିଛି ଇସ୍ୟୁ ହେଉଛି ବହି ମଗେଇବାରେ ବା ବ୍ୟାଚ୍ ଏନରୋଲ୍ କରିବାରେ, ତ ମୋ ସହିତ ଯୋଡ଼ି ବି ହେଇପାରିବ। ଓକେ, ମୋ ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିଦିଅ, 7205686970। ଇଜି ନମ୍ବରଟା 7205686970। ଏଇ ନମ୍ବରରେ ମୋତେ ତୁମେ କଣ୍ଟାକ୍ଟ କରିପାରିବ, ଯାହାଫଳରେ ତୁମେ ତୁମର ବ୍ୟାଚ୍ ଏନରୋଲ୍ କରିବାରେ ତୁମକୁ ମୁଁ ସପୋର୍ଟ ବି କରିନେବି। ଓକେ, ତ ଏଇଥିଲା ପିଲା ଆଜିର ସେସନ୍। ଓକେ, ଯେଉଁଠି ତୁମକୁ ବୁକ୍ସ ରିଲେଟେଡ୍ ବି କଣ୍ଟେଣ୍ଟ ମିଳିଗଲା, ଥିଓରି କଣ୍ଟେଣ୍ଟ ମିଳିଗଲା, ଠିକ୍ ଅଛି। ମାନେ ଏଠି ପୁରା ଏଇ ଯେଉଁ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ କହୁଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ତୁମକୁ କ'ଣ କ'ଣ ମିଳିଯିବ ନା ଆଜିରେ ତୁମକୁ କମ୍ପ୍ଲିଟ୍ ଥିଓରି ମିଳିଯିବ, ଠିକ୍ ଅଛି। ରଖି ତୁମକୁ କ'ଣ କ'ଣ ମିଳିଯିବ ଆଜିରେ ନା ଆଜିରେ କମ୍ପ୍ଲିଟ୍ ଥିଓରି ପୁରା ଷ୍ଟାର୍ଟିଂରୁ ପୁରା ବେସ୍ରୁ ପୁରା କମ୍ପ୍ଲିଟ୍ ଥିଓରି ତୁମକୁ ମିଳିବ। ତା ସହିତ ତା ଦେହରେ କ'ଣ ମିଳିବ ନା ଆଜିରେ ତୁମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ ହେଇଯିବ, ଠିକ୍ ଅଛି। ଆଜି ତୁମକୁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବନିଯିବ। ସେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ରେଗୁଲାର କ୍ଲାସେସ୍ ପ୍ରୋଭାଇଡ଼ କରା, କ୍ଲାସ୍ର ଲିଙ୍କ୍ ଗୁଡ଼ାକ ପ୍ରୋଭାଇଡ଼ କରିଦିଆଯିବ। ଓକେ, ତୁମେ ତୁମ ଡାଉଟ୍ ବି ସେଠି ତୁମେ ପଚାରିପାରିବ, ସେ ଡାଉଟ୍ର ସଲ୍ୟୁସନ୍ ବି ତୁମକୁ ଏଠି ମିଳିଯିବ। ତ ଏ ଟୁ ଜେଡ୍ ସବୁ ଜିନିଷ ତୁମେ ତା ଦେହରେ ପାଇଯିବ। ଯଦି ସବୁ ଜିନିଷ ଗୋଟେ ଜାଗାରେ ମିଳିପାରୁଛି, ତାହେଲେ ବ୍ୟାଚ୍କୁ ତ ଡେଫିନେଟଲି ଏନରୋଲ୍ କର। ଓକେ, ଆର ପ୍ରାଇସ୍ ତୁମକୁ 850 ଟଙ୍କା ପାଖାପାଖି ପଡ଼ିବ, 830 ଟଙ୍କା ପାଖାପାଖି ପଡ଼ିବ। କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933, ଠିକ୍ ଅଛି। ଏଇ କୋଡ଼୍ ୟୁଜ୍ କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ, ଠିକ୍ ଅଛି। ତ ଏଥିଲା ପିଲା ଆଜିର ସେସନ୍। ହୋପଫୁଲି ତୁମକୁ ସେସନ୍ ପ୍ରପରଲି ବୁଝା ପଡ଼ିଥିବ। ଆଉ ଯଦି ତୁମର କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ନେଇ ଆସିବି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପରେ ଭଲ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। Thank you ପିଲା।